ଦେଖିପାରୁଥିବେ କେତେ ଉଞ୍ଚାରେ ଏଟା ଆଉ କେତେ ଖାଲା ଦେଖ। ସେଦିନ ଆସିଥିଲେ ପାଣି ଥିଲା, ଏବେ ପାଣି ନାହିଁ, ପୁରା ଶୁଖି ଯାଇଛି। ଆଉ ଏଇଟା ରହିଲା ସିଡ଼ି। ସିଡ଼ି ଦେଖିପାରୁଥିବେ, ଏଇଠୁ ଓହ୍ଲେଇ ଯାଇପାରିବେ ଏପଟେ। ଏବେ ତ ଜଳ ଶୁଖି ଯାଇଛି ପୁରା। ଏଇଟା ଜଳ କମ୍ କମ୍ ଅଛି ତ, ଆଉ ସିଆଡ଼େ ପୁରା ଶୁଖି ଯାଇଛି ଦେଖିପାରୁଥିବେ। ସେଦିନ ପୁରା ଯେତେବେଳେ ଜଳ ହେବ, ଏଗୁଡ଼ା ପୁରା ଫୁଲ ଫୁଲ ବୁଡ଼ିଯିବ। ଆଉ ଏଇଗୁଡ଼ା ଦେଖିବା କେତେ ଉଞ୍ଚାରେ ଅଛି ଆଉ ଏଇଟା କେତେ ତଳ। ପୁରା ଜଳଟା କେତେ ମାଡ଼ି ଅଛି ଏଠି, ପୁରା ଜଳଟା ଅଛି। ଏଇଟା ରହିଲା ସିଡ଼ି, ଏଇପଟେ ଅଛନ୍ତି। ଯେତେବେଳେ ଲୋକ ଘୁରିବାକୁ ଯାଆନ୍ତି ନା, କେତେ ଉଞ୍ଚାରେ। ଆଡ଼େ ସବୁ ବୋର୍ଡ଼ ପଡ଼ିଛି ପୁରା। ଏବେ ଶୁଖିଲା, ଯେତେବେଳେ ଜଳ ଆସିବ ପୁରା ପୁରା ଫୁଲ ହେଇଯିବ। ଦେଖିବା, ଲୋକ ଗୁଡ଼ା ଘୁରିବା ପାଇଁ ଆସୁଛନ୍ତି। ଏଇଟା ଆମ ତାଳସାରି କଣ୍ଟା ରହିଲା। ସିଆଡ଼େ ମାଛ ବିକ୍ରି ଚାଲିଛି ସକାଳୁ ସକାଳୁ। ଦେଖିବା କେତେ ଖାଲା, ଭୟ ଲାଗୁଛି ଦେଖିବା। ଭାଇ, ସେ ଲୋକ କେତେ ଛିଡ଼ା ହେଇଛନ୍ତି ସେଠି ଦେଖାଉଥିଲେ ନା ମୁଁ। ତାଳସାରି ଆସି ପହଞ୍ଚିଗଲେ। ବର୍ତ୍ତମାନ ଲୋକ କେତେ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ। ଏ ବିକାଳ ହେଲାନି, ସନ୍ଧ୍ୟାବେଳେ ମାନେ ଲୋକ ଏତେ ହେଲାଣି। ଏଇଠି ମାଛ ବିକାଯାଏ ଏଇଗୁଡ଼ାରେ ସବୁ। ଆଉ ଇଆଡ଼େ ସବୁ ଘୁରିବା ପାଇଁ ଆସିଛନ୍ତି ଦେଖିପାରୁଥିବେ। ଇଆଡ଼େ ସବୁ ମାଛ ବିକା, ଏଇଗୁଡ଼ା ସବୁ ମାଛ ବିକ୍ରି ହୁଏ। ଆଉ ପାଖରେ ବି ଦୋକାନ ଦେଇଛନ୍ତି, ଦେଖିପାରୁଥିବେ, ସବୁ ବିକ୍ରି କରୁଛନ୍ତି ଜିନିଷ ଗୁଡ଼ା। ଛୋଟ ମୋଟ ଦୋକାନ ଦେଇଛନ୍ତି, ବିକ୍ରି କରୁଛନ୍ତି। ସବୁ ଦୋକାନରେ ବିକ୍ରି ହେଉଛି। ଆଉ ସିଆଡ଼ୁ ଲୋକ ଆସୁଛନ୍ତି ଘୁରିବା ପାଇଁ। ଆଡ଼େ ସବୁ ବିକ୍ରି ହେଉଛି। ଆଡ଼େ ବନ୍ଦ ଅଛି ଆଜି, କ'ଣ ହେଇଛି? ଲୋକ କେତେ ଘୁରିବା ପାଇଁ ଆସୁଛନ୍ତି। ଏଇଟା ପୁରା ମାଛ ବିକ୍ରି ଏଇଟାରେ ପୁରା, ଜାଣିଛ ନା ଭାଇ? ଏଇଟା ପୁରା ମାଛ ବିକ୍ରି ହୁଏ। ଆଉ ଇଆଡ଼େ ସବୁ ଟେମ୍ପୁ, କାର୍ ସବୁ ଛିଡ଼ା ହେଇଛି ଦେଖାଯାଉଛି। ଭଡ଼ା କରି ନେଇଯିବେ ଆଉ ଲୋକମାନଙ୍କୁ କହିବେ ଭଡ଼ା କରି ଯିବେ। ଆଉ ଆମେ ଏଇପଟେ ଇଆଡ଼େ କ'ଣ କାର୍, ଇଆଡ଼େ ସବୁ ଦୋକାନ ହେଲାଣି। ଛୋଟ ମୋଟ ଦୋକାନ, ଖାଇବା ପିଇବା ପାଇଁ ଅସୁବିଧା ନ ହେବ। ଇଆଡ଼େ ସବୁ ଦେଖିବାରେ ତ କ'ଣ ହେଲାନି, ଏବେ କ'ଣ ତିଆରି ହେଉଛି, ବିଲ୍ଡିଂ ହେବ ବୋଧେ। ଆଉ ଦେଖିବାରେ ତ ଇଆଡ଼େ ସବୁ କାର୍ ଛିଡ଼ା ହେଇଛି। ଇଆଡ଼େ ବିଲ୍ଡିଂ ତିଆରି ଚାଲିଛି। ସିଆଡ଼େ ଦେଖିବାରେ ତ କେତେ ଲୋକ ସେଠି ଗଲେଣି। ଆମେ ସେଇ ଉଞ୍ଚାଟାରେ ପଳେଇଯିବା। ଆଉ ସେଇଟା ସିଆଡ଼େ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ। ଏଠି ଏରିଆଟା ପୁରା ଘାସ ହେଇଗଲା। ଦେଖନ୍ତୁ ଭାଇ ସବୁ କେତେ ଉଞ୍ଚରେ ଅଛି, କେତେ ଖାଲା ଅଛି ଦେଖିପାରୁଥିବେ। ପାଚେରୀଟେ ହେଇଛି, ପାଣିଟା ଉପରକୁ ନ ଆସିବା ପାଇଁ ଏମିତି କରାହେଇଛି। ଆଉ ଇଆଡ଼େ ପୁରା କାଦୁଅ ହେଇଯାଇଛି, ବାଲୁ କାଦୁଅ। ହଁ ଭାଇମାନେ, ଦେଖିପାରୁଥିବେ ଆପଣମାନେ, ଏଇଠି କ'ଣ ଗୋଟେ ଜାଲ, ମାନେ ନୌକାର ଲବା ପାଇଁ, ମାଛ ଧରିବା ପାଇଁ ଜାଲ ଗୋଟେ କିଏ ନେଇ ଯାଇଥିଲେ, ରଖିଦେଇଛନ୍ତି। ପାଣି ବର୍ତ୍ତମାନ ହେଉଛି। ପଥର ଦେଖିବା, ପଥର ଉପରକୁ ପାଣି ଆସିଲାନି ପୁରା। ଦେଖିପାରୁଥିବେ ୱେଦରଟା, ଦେଖିପାରୁଥିବେ ପାଣି ପୁରା ବହୁତ ପାଣି ହେଇଯାଉଛି। ଆଉ ଦେଖିପାରୁଥିବେ ଏଇଟା ପୁରା ଆମର ଦୀଘା ମାନେ ବର୍ଡ଼ରକୁ ଯିବା ରାସ୍ତା ପୁରା ଦୀଘା। ଏଇଟା ବି ଦୀଘା ଯାଇହେବ ସମୁଦ୍ର କୂଳେ କୂଳେ। ଏବେ ରାସ୍ତା କମ୍ପ୍ଲିଟ୍ ବି କାମ ହେଇନାହିଁ, ସବୁ ଚାଲିଛି ଧୀରେ ଧୀରେ। ଆଉ ଦେଖିବା ପଥର ବନ୍ଧ ପୁରା, ପଥର ବନ୍ଧ ଫାଷ୍ଟ ହେଇଛେ, ପାଚେରୀ ଫାଷ୍ଟ, ତାପରେ ପଥର ବାନ୍ଧି ବନ୍ଧ ହେଇଛି, ପଥର ପଡ଼ିଛି, ତାର ଉପରେ ରାସ୍ତା ହଉଛି ଉପରେ। ଆଉ ସମୁଦ୍ର ପୁରା ଦେଖିବା, ସମୁଦ୍ର ଏତେ ପାଖରେ ଦେଖିକି କେତେ ପାଖରେ ଯୋଉ ମାନେ ପାଣି କେତେ ଉପରକୁ ଚଢ଼ି ଆସିଲାଣି ଦେଖିପାରୁଥିବେ ଆପଣ। ଆଉ ଭାଇ, ୱେଦର ନ୍ୟାଚୁରାଲ ୱେଦର ପୁରା ମସ୍ତ ଲାଗୁଛି ଦେଖିବାକୁ। ଦେଖିବା ପୁରା ସମୁଦ୍ରଟା ପୁରା ପୁରା ପ୍ରପରଲି ଏଇଟା ସମୁଦ୍ରଟା ମାଡ଼ କେମିତି ହଉଛି ଦେଖିପାରୁଥିବେ। ଇଆଡ଼େ ପୁରା ରାସ୍ତାଟା କମ୍ପ୍ଲିଟ୍ ହେଇନାହିଁ ଏତେ ପର୍ଯ୍ୟନ୍ତ। ଦେଖିପାରୁଥିବେ, ପଥର ପଥର ଆହୁରି ପଡ଼ିଛି, ଏବେ ରାସ୍ତା କମ୍ପ୍ଲିଟ୍ ହେଇନି। ଆଉ ଏଇଠି ୱେଦରଟା ଦେଖିପାରୁଥିବେ ଆପଣମାନେ, ମସ୍ତ ନଜାରା ଭାଇ। ଆଉ ଗୋଟେ ମାଛ କିଏ ଧରୁଛନ୍ତି ସେଇଠି ଜାଲ ପକେଇ। ଆଉ ଏବେ ରାସ୍ତା ଇଆଡ଼େ ହେଇଗଲାଣି, ଦେଖିପାରୁଥିବେ। ଜଣେ ଲୋକ ଏଇଠି ବସିଛନ୍ତି। ହାୱା ଏତେ ମସ୍ତ ହାୱା ହଉଛି, ପୁରା ନିଦ ପ୍ରବଳ ଆସିବ, ଏତେ ହାୱା ହାୱା ମସ୍ତ ହାୱା ଦେଉଛି। ଆଉ ଦେଖିବା ଏବାଡ଼େ ଇଆଡ଼େ ଆମର ସବୁଜ ସବୁଜ ପୁରା ଘାସ। କେତେ ଆଗକୁ ମୁଁ ଚାଲି ଆସିନି ଦେଖିପାରୁଥିବେ। ସେଠି ରହିଲାନି ଆମର ତାର ୱେଦରଟା। ଓ ଆକାଶରେ କେତେ ଧଳା ଧଳା ଗଗନ ଦେଖିପାରୁଥିବେ। ଆଉ ଏଇଠି ରହିଲା ପୁରା ସବୁଜ ଘାସ, ବାଲୁ। ତା ସିଆଡ଼େ ଦେଖିପାରୁଥିବେ ପାଣି ଅଛି, ତାର ସିଆଡ଼େ ରେଡ୍ କଲର୍ ବାଲୁ। ମସ୍ତ ନଜାରା, ମସ୍ତ ଲାଗୁଛି ଦେଖିବାକୁ। ଆଉ ଇଆଡ଼େ ଟିକେ ଯିବା, ଦେଖିବା କ'ଣ କେତେ ବାଟ। ଏଇଠି ଗୋଟେ ଗେଟ୍ ହେଇଛି ବୋଧେ ଜଳ ଉଠେଇବା ପକେଇବା ପାଇଁ। ଗେଟ୍ ସିଷ୍ଟମଟା ସିଆଡ଼େ ବାହାରି ସିଆଡ଼େ ଯିବା, ଦେଖି ଆଗକୁ ଯାଇ ହେଉଛି ନା କ'ଣ ଦେଖିବା। ଆଉ